ଜୟ ଜଗନ୍ନାଥ ସାଙ୍ଗମାନେ, ସସ୍ମିତା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି କେମିତି ଅଛନ୍ତି, ଦିନଟା କଟେଇଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଜି ମୋର ଦିନଟା ଆରମ୍ଭ ହେଇଛି ଆମ ଦୁଇ ଭଉଣୀଙ୍କର ଆଜି ବ୍ରେଡ଼୍ ଆଉ ଚାହାରୁ ଆରମ୍ଭ ହେଇଛି। ଆମେ ଦୁଇ ଭଉଣୀ ଏଇଠି ବସିକି ବହୁତ ମଜାରେ ଖାଉଛୁ, ବ୍ରେଡ଼୍ ଆଉ ଚାହା ଖାଉଛୁ। ଖାଇକି ବି ବହୁତ ଟେଷ୍ଟି ଥିଲା। ଖାଉଛୁ ଦୁଇ ଜଣ ଯାକ ସାଙ୍ଗ ହେଇକି। ଆଗକୁ ଚାଲନ୍ତୁ, କ'ଣ କ'ଣ ହେଉଛି ଆମେ ସମସ୍ତେ ଦେଖିବା। ମୋର ଦେହ ଭଲ ନଥିଲା। ମୁଁ ଖାଇସାରିଲା ପରେ ଟିକେ ମେଡ଼ିକାଲ ପଳେଇଥିଲି, କାହିଁକିନା ମୋର ଦେହ ଭଲ ନାହିଁ। 4-5 ଦିନ ହେଲାଣି। ମେଡ଼ିକାଲ ପଳେଇଥିଲି। ମେଡ଼ିକାଲରୁ ଆସିଲୁ, ଦୁଇ ଭଉଣୀ ଯାକ ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲ ଆସିକି ଏବେ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ହେବା ପାଇଁ ଡିସ୍ ଥୁଆ ହେଇଛି ଆସିକି, ବିରିୟାନୀ ଚାଉଳ ଥୁଆ ହେଇଛି, ଧନିଆ ପତ୍ର ଥୁଆ ହେଇଛି, କିନ୍ତୁ ଆ ଭିତରେ ଦେଖିଲା ବେଳକୁ କିଛି ବି ନାହିଁ।
No, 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 no.
Biryani ଖାଇବନି ବୋଲି। କାନ୍ଦେ ନା ଲୋ, କାନ୍ଦେ ନା। ତମେ ସବୁ ଚିକେନ ଖାଇବା ପାଇଁ ଖୁସି ଅଛ? କେଜି ଲେଖେ ଖାଇବ ସମସ୍ତେ? ଚିକେନ ଖାଇବାକୁ ପୁରା ଏକ୍ସାଇଟମେଣ୍ଟ ଅଛି ଅଛ? ଚିକେନ କଷା ଚାଲିଛି, ଚାଲନ୍ତୁ ଦେଖିବା। ଆଜି ଖରାବେଳେ ଖାଇବା ଅଛି ମୋର ରୁଟି ସହିତ ସିମେଇ ଅଛି। ଖାଇବା ପାଇଁ ଇଚ୍ଛା ନଥିଲେ ବି ଖାଇବା ପାଇଁ ପଡ଼ିବ, କାହିଁକିନା ଦେହ ହିଁ ମୋର ଖରାପ ଅଛି ନା। ଏବେ ମୋର ତ ଏବେ ଖାଇବା ସରିଗଲା। ଚାଲନ୍ତୁ, ଏବେ ଆକର ବିରିୟାନୀ କେଉଁ ପର୍ଯ୍ୟନ୍ତ ଗଲା ଦେଖିବା। ଇଏ ନଥିଲା, ଏବେ ଆସିକି ଯୋଗ ଦେଇଛନ୍ତି ରୋଷେଇରେ, ଛେଚୁଛନ୍ତି। ଚାଲନ୍ତୁ ଦେଖିବା। ଆକର ଫାଇନାଲି ଅଣ୍ଡା ବି ସିଝା ହେଇଗଲା ଆକର। ଚାଲନ୍ତୁ ଆଗକୁ। ହାଣ୍ଡି ନହେଲେ ପୋଛି ଦଉନୁ, ସର୍ବନାଶ କରିଦେଲା।
ଖାଇକି ସବୁ ଧୋଇଦେବି। ଇଏ ଖାଲି ଭିଡ଼ିଓ କରିବାକୁ ଆଇଛି।
ଫାଇନାଲି ଆକର ବିରିୟାନୀ ସରିଗଲା। ଏବେ ଚାଲ ସେମାନେ ଖାଇବା, ଆମେ ଖାଲି ଦେଖିବା। ବିରିୟାନୀ ଏବେ ତାଙ୍କର ସରିଗଲା, ଏବେ ବଢ଼ା ବଢ଼ି ଚାଲିଛି ବିରିୟାନୀ।
ବିରିୟାନୀ ପ୍ରସ୍ତୁତ ହେବାକୁ ଆହୁରି 15 ମିନିଟ୍, 4ଟା ବାଜିବାକୁ।
କେତେ ମିନିଟ୍ ଅଛି?
ଆଉ
ଏବେ ତ ତାକୁ ବିରିୟାନୀ ଖାଇବା ସରିଗଲା। ଚାଲନ୍ତୁ କ'ଣ ମୋର ରାତି ଖାଇବା ଥିଲା ଇପି। ମୁଁ ତ ଇପି ଖାଇଥିଲି। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛ।